ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷୀ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିକି ଫାଇନାଲି ଆମ ବାଡ଼ିରେ ପହଞ୍ଚି ଯାଇଛି। ଆଉ ଡେରି କରିବାନି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଇଏ ତ ଆମ କୋବି ଗଛ, ଏଠି ମଧ୍ୟ ଆମର ବାଇଗଣ ଗଛ ଲଗା ହେଇଛି। ଇଏ ତ ଆମର ପଣସ ଗଛ, ଆପଣମାନେ ଆଗରୁ ଦେଖିଥିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମର ମାଛ ଧରାଯିବ। ଶୀତ ଦିନ ମାଛ ଦେଖିବା ଆସୁଛନ୍ତି କି ନାହିଁ। ଖାଲି ଟିକି ଟିକି ମାଛ ଗୁଡ଼ା।
ମୁଁ ଯେଉଁ ବାଡ଼ିକି ଯାଇଥିଲି, ସେଠି ତ ଆମର ମାଛ ଧରା ହେଉଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ମୁଁ ମାଛ ନେଇକି ଘରକୁ ଆସିଥିଲି। ମା ମଧ୍ୟ ତାକୁ ଭାଜିକି ତରକାରୀ କରିଥିଲା ଆଉ ସମସ୍ତେ ଆମେ ଖାଇଥିଲୁ। ଆଉ ତାପରେ ରେଷ୍ଟ, ଯେ ଯାହା କାମରେ ସମସ୍ତେ ଲାଗିଯାଇଥିଲେ। ମୋ ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, ଜ୍ୱର ହେଇଛି, ତ ମୁଁ ଏମିତି ରେଷ୍ଟ ନେଉଥିଲି। ଏବେ ଆସିକି ଟାଇମ୍ ହେଇଗଲାଣି 5:20। ଆଉ ତ ମୁଁ ଏଠି ଖଚା ନିଜେ ତିଆରି କରିବି, କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ସିଝା ମଟର ନେଇଯାଇଛି ଆଉ ଏଠି ବି କାକୁଡ଼ି ଅଛି, ପିଆଜ ଅଛି, ସବୁ ଅଛି। ମୁଁ କରିସାରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ସବୁ କଟାକଟି କରିଦେଇଛି। ସିଝା ମଟର, ପିଆଜ, କାକୁଡ଼ି, ଧଣିଆ ପତ୍ର ସବୁ କଟାକଟି କରିଦେଇଛି। ଏବେ ଆମେ ଲେମ୍ବୁ ଚିପୁଡ଼ିବା। ଏବେ ଆମେ ମିକ୍ସଚର୍ ପକାଇବା। ଏବେ ତ ଆମର ମିକ୍ସଚର୍ ପଡ଼ିଗଲା, ଆଉ ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦେବା। ଏବେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦେଲି। ଏବେ ପକାଇଲି ମୁଁ ଜିରା ପାଉଡ଼ର। ଏବେ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ଦେଖନ୍ତୁ କେତେ କଲରିଂ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ସତରେ କହୁଛି, ବଢ଼ିଆ ଲାଗୁଛି। ଓକେ, ମୁଁ ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।